ପ୍ରବଳ ବର୍ଷାରେ ଭାସୁଛି କେରଳ। ଚାରୋଟି ସ୍ଥାନରେ ଭୂସ୍ଖଳନ। ବର୍ଷା ବିତ୍ପାତରେ 7 ଜଣଙ୍କର ମୃତ୍ୟୁ, ଅନେକ ନିଖୋଜ। ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଲାଗି ସେନାର ସହାୟତା ଲୋଡ଼ିଲେ ରାଜ୍ୟ ସରକାର। ଲଘୁଚାପ ପ୍ରଭାବରେ ଓଡ଼ିଶାର 4 ଦିନ ଯାଏଁ ଲାଗି ରହିବ ବର୍ଷା। 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ନେଇ ପାଣିପାଗ କାର୍ଯ୍ୟାଳୟର ପୂର୍ବାନୁମାନ। 20 ତାରିଖରୁ କମିବା ସମ୍ଭାବନା। ଆଇଏଏସ୍ ସ୍ତରରେ ଅଦଳବଦଳ କଲେ ରାଜ୍ୟ ସରକାର। ପ୍ରଦୀପ୍ତ ମହାପାତ୍ର ହେଲେ ଓଏଫ୍ଡିସିର ଅଧ୍ୟକ୍ଷ। ପରାଗ ଗୁପ୍ତାଙ୍କୁ ପବ୍ଲିକ ଏଣ୍ଟରପ୍ରାଇଜେସ୍ ବିଭାଗର ଏସିଏସ୍ ଦାୟିତ୍ୱ। ଜିଏ ଏବଂ ପିଜି ବିଭାଗର ଓଏସ୍ଡି ହେଲେ ବିଜୟ ଅରୋରା। ଆଦିବାସୀ ଇଲାକାରେ ଡିଜିଟାଲ ଜୁଆ। ମାଲକାନଗିରିରେ ଆଇପିଏଲ୍ ବେଟିଂ ସୁରାଗ ପାଇ ଚଢ଼ାଉ କଲା ପୋଲିସ। 27 ଲକ୍ଷ ଟଙ୍କା ସହ mobile, ATM card, bank passbook ଜବତ। ଚାରି ଜଣଙ୍କୁ ଗିରଫ ପରେ ମୁଖ୍ୟ ବୁକିଙ୍କୁ ଧରିବାକୁ ପୋଲିସର ଉଦ୍ୟମ। ଆଜିଠୁ ଜେଇର web counselling। BTech, BArch, B Plan, B CAT integrated, MCA ପାଇଁ ରେଜିଷ୍ଟ୍ରେସନ ସହ ଚଏସ୍ ଫିଲିଂ। 28ରେ ଚଏସ୍ ଫିଲିଂ ଆଧାରରେ ମାର୍କସିଟ୍ ଆଲଟମେଣ୍ଟ। ଅକ୍ଷୟ କୁମାରଙ୍କର ଗୋର୍ଖା ଫିଲ୍ମ ପୋଷ୍ଟରକୁ ନେଇ ବିବାଦ। ପୋଷ୍ଟରରେ ପ୍ରଦର୍ଶିତ ଶସ୍ତ୍ର ଖୁକ୍ରୀକୁ ନେଇ ଆପତ୍ତି ଉଠାଇଲେ ସେନାଧିକାରୀ। ଭୁଲ ବାଛିବାରୁ ସେନାଧିକାରୀଙ୍କୁ ଧନ୍ୟବାଦ ଦେବା ସହ ସୁଧାରିବାକୁ ଅକ୍ଷୟ ଦେଲେ ପ୍ରତିଶ୍ରୁତି। ଏବଂ ଆଜିଠୁ ଆରମ୍ଭ ହେଉଛି ଫଟାଫଟ କ୍ରିକେଟର ମହାକୁମ୍ଭ। ୟୁଏଇରେ ଖେଳାଯିବ ଟୁର୍ଣ୍ଣାମେଣ୍ଟ। 28 ଦିନର ପ୍ରତିଯୋଗିତାରେ ଭାଗ ନେଉଛନ୍ତି 16ଟି team। Namibia, Papua New Guinea, Oman, Netherlands ପରି ଦଳ ସାମିଲ।